ଚାନ୍ଦବାଲିରେ ଆଜି ବିଜୁ ଜନତା ଦଳ ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ ଡକାଯାଇଛି। ଏକ ଗମ୍ଭୀର ବିଷୟରେ ଆମେ ଅବଗତ କରିବାକୁ ଚାହୁଁଥିଲୁ ଯେ ଯେଉଁଭଳି ଭାବରେ ଜଣେ ଆଦିବାସୀ ମହିଳାଙ୍କୁ ବିଜେପିର କର୍ମୀମାନେ ଗଣ ବଳାତ୍କାର କରିଛନ୍ତି, ତାକୁ ଚାନ୍ଦବାଲିବାସୀଙ୍କ ତରଫରୁ ମୁଁ ବିଧାୟକ ହିସାବରେ ତୀବ୍ର ନିନ୍ଦା କରୁଛି ଏବଂ ଚାନ୍ଦବାଲି ମାଟିରେ ଏଇଭଳି ଘଟଣା ଆଗରୁ କେବେ ଘଟିନଥିଲା। ବିଜେପିର କର୍ମୀମାନେ ଏହି ଘଟଣାରେ 3 ଜଣ ଆରେଷ୍ଟ ହେଇଛନ୍ତି, ଫରୱାର୍ଡ଼ ହେଇଛନ୍ତି ଏବଂ ୟା ପଛରେ ଅନେକ ଷଡ଼ଯନ୍ତ୍ର ରହିଛି। ଜଣେ ଆଦିବାସୀ ମହିଳାଙ୍କୁ ଦିନ ଦ୍ୱିପହରେ ଗଣବଳାତ୍କାର କରିବା ଘଟଣା ଏ ଅତ୍ୟନ୍ତ ନିନ୍ଦନୀୟ। ଆକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ ଏବଂ ଯିଏ ରାଜ୍ୟ ସଭାପତି ଅଛନ୍ତି ମନମୋହନ ସାମଲ, ସେ ଏଇ ଚାନ୍ଦବାଲିକୁ ରିପ୍ରେଜେଣ୍ଟ କରନ୍ତି, ଏଇଥର ଇଲେକ୍ସନରେ ମଧ୍ୟ ପ୍ରାର୍ଥୀ ହେଇଥିଲେ। ସେ ଏଇ ଘଟଣାକୁ ଚାପି ଦେବା ପାଇଁ ପ୍ରଶାସନ ଉପରେ ଯେଉଁଭଳି ଭାବରେ ଚାପ ପକାଉଛନ୍ତି ଏବଂ ଏଇ ଘଟଣାକୁ ଯେଉଁ ଆସାମୀମାନେ ଥିଲେ ତାଙ୍କୁ ମୁକୁଳେଇବା ପାଇଁ ଯେଉଁଭଳି ଭାବରେ ଅସାଧୁ ଉଦ୍ୟମ କରୁଛନ୍ତି, ମୁଁ ତାକୁ ଦୃଢ଼ ଭାବରେ ନିନ୍ଦା କରୁଛି। ଏବଂ ବିଜେପି ତରଫରୁ ଯେଉଁ କାର୍ଯ୍ୟକର୍ତ୍ତାମାନେ ଏଇଭଳି କାମ କରିଛନ୍ତି, ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରୁଛି ଏବଂ ବିଜେପି କ୍ଷମା ମାଗୁ ଚାନ୍ଦବାଲିବାସୀଙ୍କୁ ଯେ ଜଣେ ଆଦିବାସୀ ମହିଳା, ଆଜି ବିଜେପି ଜଣେ ଆଦିବାସୀଙ୍କୁ ମୁଖ୍ୟମନ୍ତ୍ରୀ ଭାବରେ ଅବସ୍ଥାପିତ କରିଥିଲା ବେଳେ ଚାନ୍ଦବାଲିରେ ଜଣେ ଆଦିବାସୀ, ନିରୀହ ଆଦିବାସୀ ମହିଳାଙ୍କୁ ଦିନ ଦ୍ୱିପହରେ ଗଣବଳାତ୍କାର କରିବା କେତେ ଦୂର ଯୁକ୍ତିଯୁକ୍ତ ଏବଂ ତାକୁ ଖସେଇବା ପାଇଁ ଯେଉଁ ମନମୋହନ ସାମଲ ଯେ ବିଜେପିର ସଭାପତି ଅଛନ୍ତି, ଏଠୁ ପ୍ରାର୍ଥୀ ହେଇଥିଲେ, ତାଙ୍କର ଯେଉଁ ଉଦ୍ୟମ, ପ୍ରଶାସନ ଉପରେ ଯେଉଁ ଚାପ ପ୍ରୟୋଗ କରୁଛନ୍ତି ଏବଂ ଏ କେସ୍କୁ ରଫାଦଫା କରି ଦେବା ପାଇଁ ଯେଉଁ ଷଡ଼ଯନ୍ତ୍ର ହେଉଛି, ସେଥିରେ ସେ ସାମିଲ ଅଛନ୍ତି, ତାକୁ ମଧ୍ୟ ମୁଁ ଘୋର ନିନ୍ଦା କରୁଛି। ଏବଂ ବିଜୁ ଜନତା ଦଳ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ଏହା ବିରୁଦ୍ଧରେ ଦୃଢ଼ ଭାବରେ ସ୍ୱର ଉତ୍ତୋଳନ କରିବ ଏବଂ ରାଜରାସ୍ତାକୁ ଓହ୍ଲାଇବ ଏବଂ ଏ ଘଟଣା ଯେଭଳି ଭାବରେ ପୁନରାବୃତ୍ତି ନ ହୁଏ ସେଥିପ୍ରତି ପ୍ରଶାସନ ସଜାଗ ରହୁ ଏବଂ ଏହି ଘଟଣା ପଛରେ ଯେଉଁମାନେ ଅନ୍ୟ ଷଡ଼ଯନ୍ତ୍ରକାରୀମାନେ ଅଛନ୍ତି ତାଙ୍କୁ ଗିରଫ କରିବା ପାଇଁ ବିଜୁ ଜନତା ଦଳ ତରଫରୁ ଦାବି କରାଯାଉଛି।